ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଏମିତି ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ମୁଁ ଆଜିର ଟପିକ୍ଟା ଯେଉଁ ରଖିଛି ସେଇଟା ହେଉଛି ବତକ ପାଳନ ଆମେ କାହିଁକି କରିବା। ଦର୍ଶକ ବନ୍ଧୁ, ବହୁତ ଲୋକ ମାନେ ମୁଁ ମୋ ପାଖକୁ ଫୋନ୍ କଲ୍ ଆସୁଛି, ମାନେ ମୁଁ ଯାହାକୁ ମାନେ ଫୋନ୍ କଲ୍ ଆଟେଣ୍ଡ କରି ଯାହା କିଛି ମାନେ ବୁଝିପାରୁଛି, ସମସ୍ତେ ଏବେ ବତକ ଫାର୍ମିଂ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଥିବେ, ମାନେ କୌଣସି ଜାଗାରେ ଦେଖୁଥିବେ, ମାନେ ବତକ ଫାର୍ମିଂ ଲୋକ କରୁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ବି, ଭଲ ପ୍ରଫିଟ୍ ମଧ୍ୟ ଅଛି ବୋଲି ସମସ୍ତେ ଜାଣୁଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ବତକ ଫାର୍ମିଂ ଉପରେ ଭିଡ଼ିଓଟାକୁ ଆଗକୁ ବଢ଼େଇବା ଆଗରୁ ମୁଁ ଆପଣଙ୍କୁ କିଛିଟା ଜିନିଷ କହି ରଖୁଛି। ଏମିତି ଆପଣ ଦେଖୁଥିବେ, ପ୍ରାୟତଃ ମୋର ଭିଡ଼ିଓ ଗୁଡ଼ାକ ସବୁ ବି ବତକ ଫାର୍ମିଂ ଉପରେ ହିଁ ଆସେ। ଆଉ ପ୍ରାୟ ମୁଁ ବତକ ଫାର୍ମିଂ ପ୍ରାୟ ମାନେ ଧ୍ୟାନ ଦେଇକି ଭିଡ଼ିଓ ଗୁଡ଼ାକ ମାନେ ତିଆରି କରିଛି ବି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କଥା ଯେ ଆମେ ବତକ ଫାର୍ମିଂ କାହିଁକି କରିବା, ବତକ ଫାର୍ମିଂ ଆମେ କାହିଁକି କରିବା। ଦର୍ଶକ ବନ୍ଧୁ, ଆମେ ସେଇଟା ମାନେ ହେବା ବହୁତ ଜରୁରୀ। ଆଉ ଆମେ କ'ଣ କରୁଛେ କି ଭିଡ଼ିଓ ଦେଖିଲେ, ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛେ ଯେ ଆଉ ମାନେ ସାଙ୍ଗେ ପେପର୍ ପେନ୍ ଧରିକି ବସି ପଡ଼ିଲେ ନା, ମାନେ ଯଦି ସେମାନେ ୟୁଟ୍ୟୁବରେ ଦେଖାଉଛନ୍ତି, ମାନେ ଇଏ ମାନେ ଯାହା ବି ଦେଖାଉଛନ୍ତି, ଯେତେ ମାନେ ପ୍ରଫିଟେବୁଲ୍ ମାନେ ଦେଖାଉଛନ୍ତି, ସେଇ ହିସାବରେ ଆମେ କାଲକୁଲେସନ୍ କରିବା ଆରମ୍ଭ କରିଦେଉଛେ। ଆଉ ତାପରେ ଆମେ ବିଜନେସ୍ କ'ଣ କରୁଛେ, ଯେଉଁଠି ମାନେ ବି ମାନେ ଚିକ୍ସ ମିଳୁଛି ୟା ଯେଉଁ ଭେରାଇଟି ନା ଖାକି କ୍ୟାମ୍ବେଲ୍ ଚିକ୍ସ ଦରକାର ଆମକୁ, ମାନେ ଖାକି କ୍ୟାମ୍ବେଲ୍ ଅଧିକ ଅଣ୍ଡା ଦିଏ, ସେଥିପାଇଁ ଆମେ ଖାକି କ୍ୟାମ୍ବେଲ୍ ଆମକୁ ଚିକ୍ସ ଦରକାର, ୟା ବଡ଼ ବାର୍ଡ଼ କିଣି ଆଣିକି ଆପଣ ଫାର୍ମ କରିବା ଆରମ୍ଭ କରିଦେଉଛି। ଦର୍ଶକ ବନ୍ଧୁ, ମୁଁ ଏ ଉପରେ କହି ରଖୁଛି ଯେ ଆପଣ ଏମିତି କିଛି ବି ମାନେ ଷ୍ଟେପ୍ ନିଅନ୍ତୁନି ଯେଉଁ ଜିନିଷ ଆପଣଙ୍କୁ ମାନେ ବତକ ଫାର୍ମିଂ ହେଉ କି ଅଦର ରିଲେଟେଡ଼୍ ଯେଉଁଟା ବି ମାନେ ଜିନିଷ ହେଉ, ସେଇ ଫାର୍ମିଂ ଜିନିଷ ହେଉ, ସେଇ ଉପରେ ଆପଣଙ୍କୁ ଭଲ କି ଜାଣିବାର ଅଛି ଆମେ କାହିଁକି ସେ ଫାର୍ମିଂଟା କରିବା। ପ୍ରଥମେ ଫାର୍ମିଂ କରିବାର ମାନେ କ'ଣ, କାହିଁକି ଆମେ ଫାର୍ମିଂଟା କରିବା, ଯଦି ସେ ଉପରେ ଆମର ନଲେଜ୍ କିଛି ନାହିଁ କି କ'ଣ ଆମ ପାଖରେ ସେଇ ଉପରେ ନଲେଜ୍ ଅଛି। ଯଦି ନଲେଜ୍ ଆମେ ଆଣୁଛେ, କେଉଁଠୁ ଆଣୁଛେ? ୟୁଟ୍ୟୁବରୁ ଆଣୁଛେ ନା ମାନେ ଆମେ କେଉଁ ଫାର୍ମକୁ ଦେଖିକି ଯାଇକି ଆଣୁଛେ? ଏ ଦୁଇ ଉପରେ ବହୁତ ମାନେ ଦର୍ଶକ ବନ୍ଧୁ, ବହୁତ ମାନେ ଇଏ ମାନେ ଅଛି ତା'ର ମାନେ ଜାଣିବା କଥା ଅଛି। ତ ୟୁଟ୍ୟୁବ୍ ମାନେ ଦେଖିବାରେ କ'ଣ ଅଛି କହି ରଖୁଛି ଆପଣଙ୍କୁ। ୟୁଟ୍ୟୁବରେ କ'ଣ ଅଛି, କେତେବେଳେ ମାନେ ଆପଣଙ୍କୁ ଖରାପ ଜିନିଷ ଦେଖା ମାନେ କାହିଁକିନା ସେଠି ପ୍ରଫିଟେବୁଲ୍ ଜିନିଷ ହେଲେ ତାପରେ ଆପଣ ତାକୁ ମାନେ ଭିଡ଼ିଓଟା ଦେଖିବେ, ତାପରେ ଆପଣ ତାପରେ ଯିବେ, ସେଥିପାଇଁ ତାପରେ ଆପଣଙ୍କ ତାଙ୍କର ବିଜନେସ୍ ହେବ ଆଉ ସବୁ ଜିନିଷ ହେବ, ସେଥିପାଇଁ ସେଇଟା ଦେଖାଯାଏ। କହି ରଖୁଛି ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ କେଉଁ ଭେରାଇଟି ରଖିବେ ସେଥି ମାନେ କିଛି ମାନେ ନାହିଁ, ଆପଣ କେଉଁ ଭେରାଇଟିରୁ ଆରମ୍ଭ କରିବେ କିଛି ମାନେ ନାହିଁ। କିନ୍ତୁ ଜିନିଷ ହେଉଛି ପ୍ରଥମେ ବତକ ବିଷୟରେ ଆପଣ ଜାଣିଛନ୍ତି କ'ଣ, ବତକ ଆପଣ ବତକ ପ୍ରଥମେ ଆପଣଙ୍କ ଘର ଆସିଲେ କରିବେ କ'ଣ, ସେ ଉପରେ ଆପଣ ମାନେ ବତକ ଖାଇବ କ'ଣ, ବତକକୁ ରଖିବେ କେମିତି, ଏସବୁ ଜିନିଷ ଯଦି ଆପଣଙ୍କ ପାଖରେ ନଲେଜ୍ ନାହିଁ ତାହେଲେ ବତକ ଫାର୍ମିଂ ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ହେଇପାରିବ ନାହିଁ। ଯଦି ଆପଣଙ୍କ ପାଇଁ ଯେତେ ପଇସା ଥାଉ ଯାହା ବି ଥାଉ, ଆପଣ ତାପରେ କିଛି କରିପାରିବେନି। ଦର୍ଶକ ବନ୍ଧୁ, ଆଉ ତାପରେ ଗୋଟେ ଜିନିଷ ହେଲା ଯେ ଆପଣ ଯଦି ବି ମାନେ ସେପରେ ଯେତେ ନଲେଜ୍ ହେଲା କି ଯାହା ବି ହେଲା ଆପଣଙ୍କ ପାଖରେ ଅଛି, ତାପରେ ଆପଣ ଯେତେବେଳେ ଫୁଡ଼ିଂ ଉପରେ ପଳେଇ ଆସୁଛି, ଫୁଡ଼ିଂ ଆପଣ ନ୍ୟାଚୁରାଲ୍ ଫୁଡ଼ିଂ କରାଇବେ ନା ଆପଣ ମାନେ ଆମର ଯେଉଁ ଫୁଡ଼ିଂ ମିଳୁଛି ସେଇ ଫୁଡ଼ିଂ କରାଇବେ, ତାପରେ ବି ଆପଣଙ୍କ ନଲେଜ୍ ରହିବା କଥା ଯେ ଆପଣ ସେ ଉପରେ କ'ଣ କରିବେ। ଆଉ ସେ ଉପରେ ଆପଣ କାଲକୁଲେସନ୍ ବହୁତ ଜରୁରୀ ଅଟେ। କିନ୍ତୁ କାଲକୁଲେସନ୍ ମାନେ ନୁହେଁ ଯେ ଆମେ ଖାଲି ପ୍ରଫିଟ୍ କାଲକୁଲେସନ୍ କରିବା, ତାପରେ ମାନେ ଆମ ମାନେ ଲସ୍ର ବି କାଲକୁଲେସନ୍ କରିବା କଥା ଦର୍ଶକ ବନ୍ଧୁ। ତାପରେ ଏ ଉପରେ ନଲେଜଟା ମାନେ ବହୁତ ଜରୁରୀ। ଆଉ ସ୍କିଲ୍, ଆପଣ କିଏ କରୁଛି ସେ କାମକୁ, ଆପଣ କାହା ଦ୍ୱାରା କରାଉଛନ୍ତି ନା ନିଜେ କରୁଛନ୍ତି, ଏଇ ଉପରେ ବହୁତ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ କହି ରଖୁଛି ମୁଁ ଯେ ନ୍ୟାଚୁରାଲ୍ ଫିଡ଼ିଂ, ଆପଣ ଯେଉଁ ନ୍ୟାଚୁରାଲ୍ ଫିଡ଼ିଂ କଥା କହୁଛି, ପ୍ରଥମ ଷ୍ଟାର୍ଟିଂରୁ ଆପଣ ମୋ ଭିଡ଼ିଓ ଦେଖୁଥିବେ, ଷ୍ଟାର୍ଟିଂ ମୁଁ ସବୁ ଭିଡ଼ିଓରେ କହୁଛି ଷ୍ଟାର୍ଟିଂରୁ ମାନେ ଭଲ ଖାଦ୍ୟ ଦିଅନ୍ତୁ, ତାପରେ ଆପଣ ନ୍ୟାଚୁରାଲ୍ ଫିଡ଼ିଂ କରିବା ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କୁ ମାନେ ଲାଭଟା ଟିକିଏ ଅଧିକ ଅଳ୍ପ ଅଧିକ ହେବ, ଯେଉଁଥିରେ ଆପଣ ମାନେ ଲସ୍ ପଡ଼ିବାରେ କମ୍ ରହିବେ। ତାପରେ ଆପଣ କ'ଣ କରୁଛନ୍ତି, ମାନେ ଭିଡ଼ିଓ ଗୁଡ଼ାକ ଆମେ ଦେଖାଉଛୁ ଭଲ ଅଛି, କିନ୍ତୁ ଆପଣ ନିଜେ ଜିନିଷଟାକୁ ରଖିକି ଆବଜର୍ଭ କରନ୍ତୁ, ସେ ଜିନିଷଟା କ'ଣ ମାନେ କେମିତି ସେମାନେ ଖାଲି ଭିଡ଼ିଓରେ ଦେଖିଦେଲେ କ'ଣ ସବୁ ଜିନିଷ ଆମେ ଭିଡ଼ିଓରେ କ୍ୟାପଚର୍ କରିପାରୁନୁ। ସେଥିପାଇଁ ଆପଣଙ୍କୁ କହୁଛି ଭିଡ଼ିଓରେ ସବୁ ଜିନିଷ କ୍ୟାପଚର୍ କରିବେନି, କଟିଂ କରିବାକୁ ପଡ଼େ, କେଉଁଠି ମାନେ ଜିନିଷ ଗୋଟେ ମାନେ ରହିଯାଇଥାଏ, ଆମେ ବି ମାନେ ଭୁଲ କରୁଛୁ, କିନ୍ତୁ ସେଇ ଜିନିଷ ଆପଣ ରଖିଲା ପରେ କମ୍ ଜିନିଷ ନେଇକି ରଖନ୍ତୁ, ତାପରେ ଭଲ କରି ଦେଖନ୍ତୁ, ତାପରେ ଭଲ କରି ଶିଖନ୍ତୁ, ତାପରେ ସେଥିରେ ଦୁଇ ପଇସା ପାଇବେ ଆଜ୍ଞା। ପ୍ରଥମରୁ କୌଣସି ହିସାବରେ ଆପଣ ପାଇବାର ଚାନ୍ସ ନାହିଁ।
ଯଦି ପାଉଛନ୍ତି, ସେ ଟେମ୍ପୋରାରୀ। ବେଶୀ ମାନେ ଆପଣ ମାନେ ଗୋଟେ ଥର ଚାଷ କଲା ପରେ କେମିତି କୌଣସି ହିସାବରେ ନେକ୍ସଟ ଥର ଲାଭ ପାଇବେ, କିଛି ଗ୍ୟାରେଣ୍ଟି ଦେଇପାରିବେନି। କିନ୍ତୁ ଶିଖିବା ରଖନ୍ତୁ, ଲେଖିକି ରଖନ୍ତୁ, ଡାଏରୀ ମେଣ୍ଟେନ୍ କରନ୍ତୁ, ସବୁ ଜିନିଷ ଲେଖିକି ରଖନ୍ତୁ, କ'ଣ ଅସୁବିଧା ହେଉଛି, ତାପରେ ମେଡ଼ିସିନ କ'ଣ ଲାଗୁଛି, କ'ଣ ଆପଣ କିଛି ନୂଆ ଅବଜର୍ଭ କଲେ, ନୂଆ କିଛି ଦେଖାଦେଲା, ସେଇ ଉପରେ ଯଦି ନ ରଖିବେ ତାହେଲେ ଆପଣ କ୍ଷତିରେ ସହିବେ, ବୁଝିପାରିଲେ? ତାପରେ ଆପଣ କ'ଣ କରନ୍ତୁ, ଫାର୍ମ କିଛି ବୁଲନ୍ତୁ ଆଜ୍ଞା। ଯଦି ଫାର୍ମ ଅଛି ଆପଣଙ୍କ ପାଖରେ, କିଏ କରୁଛନ୍ତି, ସେ ଭାଇ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ କ'ଣ ଅସୁବିଧା ହେଉଛି ଦେଖନ୍ତୁ। ସେ ଫାର୍ମକୁ ସେ ମାନେ ଫାର୍ମରେ ସେ ଅସୁବିଧାକୁ ସେ କେମିତି ମାନେ ଫେସ୍ କରୁଛନ୍ତି, ସେ ଅସୁବିଧା କେମିତି ମୁଁ କରୁଛନ୍ତି ନା କ୍ୱିଟ୍ କରି ଯାଉଛନ୍ତି, କ'ଣ ଜିନିଷ, ସେଇ ଜିନିଷ ବି ମାନେ ସାର୍ ମାନେ ଆଜ୍ଞା ମାନେ ଆପଣ ଯାଆନ୍ତୁ ଆଉ ଦେଖନ୍ତୁ। ବହୁତ ଲୋକ ମୋତେ ବି କଲ୍ କରି କହନ୍ତି, ମାନେ ଆପଣ ଫାର୍ମ ବୁଲେ ଆମେ କ'ଣ କରାଯାଉଛି। ଆମ ବେଲେ ବେଲେ ଆମେ ସବୁବେଳେ ଫାର୍ମରେ ନଥାଇକି ମାନେ ବାହାରେ ମାର୍କେଟିଂ କରିବାରେ ବ୍ୟସ୍ତ ବେଲେ ବେଲେ ରହୁ। ତ ଦର୍ଶକ ବନ୍ଧୁ, କହି ରଖୁଛି, ଚିକ୍ସ ନେବା ପାଇଁ ଫାର୍ମର କିଛି ଜରୁରୀ ନାହିଁ, ମାନେ ଫାର୍ମ ଥିବା କଥା। କାହିଁକିନା ବହୁତ ଭାଇମାନେ ଆମର ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ସେମାନେ ସେ ଜିନିଷକୁ ନେଇକି ଆମ ପାଖକୁ ପହଞ୍ଚୁଛନ୍ତି। କାହିଁକି ଡାଇରେକ୍ଟ ଭିଡ଼ିଓ ଆଗ ଭିଡ଼ିଓ ମାନେ ରଖି ମାନେ କହିକି ରଖିଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ, ଆଉ ସେ ଉପରେ ଆପଣ କ'ଣ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଯଦି ଚିନ୍ତା କରୁଛନ୍ତି, ତାପରେ ବତକ ଫାର୍ମ କରିବେ। ଯଦି ଫର୍ମ ଜିନିଷ କରି ଜିନିଷ ଆପଣ ବତକ ଫାର୍ମ କରିବେ, ତାପରେ ଏଇ ଜିନିଷ ଯଦି ପ୍ରୋବ୍ଲେମ୍ ଆସିବ, ତାପରେ କ'ଣ କରିବେ ଚିନ୍ତା ବି ନିଜେ ଚିନ୍ତା କରନ୍ତୁ। କୌଣସି ଜିନିଷ କରିବା ମାନେ ଯଦି ଆପଣଙ୍କ ପାଖରେ ପ୍ରାବିଧାନ ସବୁ ଜିନିଷ ମାନେ ସୁବିଧା ଅଛି, ସବୁ ଠିକ୍ ଅଛି, ତାହେଲେ କରିବାରେ କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ଜିନିଷ କ'ଣ ସେ ଅସୁବିଧା ଗୁଡ଼ାକ ହେବ, ବିନା କିଛି ଅସୁବିଧାରେ କିଛି ହେବାର ଏମିତି କିଛି ନାହିଁ। ଯେମିତି ମାନେ ବିନା ମାନେ ଇଏରେ ଆପଣ ମାନେ କୌଣସି ଜିନିଷ ପାଇପାରିବେ ନାହିଁ। ଆପଣଙ୍କୁ ପରିଶ୍ରମ ନିହାତି କରିବାକୁ ପଡ଼ିବ। ତାପରେ ଯେଉଁ ଅସୁବିଧା ଆସିଛି, ସେ ଅସୁବିଧା ବି ଆସିବ, ତାପରେ ଆପଣ ଶିଖିବେ, ତାପରେ ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ, ଯଦି ଆପଣ ୟା ଉପରେ ପ୍ରଫିଟ୍ ନେଇକି ଯଦି ମାନେ ଆପଣ ଜାଣିଥିବେ ବି, ବିଜନେସଟାକୁ ପ୍ରଫିଟ୍ ନେଇକି ବିଜନେସ୍ କରାଯାଏନି। ମାନେ ସବୁବେଳେ ପ୍ରଫିଟ୍ ମାନେ ମନି ପଇସା ଇନକମ୍ ହେଉଛି, ତାପରେ ମାନେ ଜିନିଷ କ'ଣ ଆପଣ ତାପରେ କ'ଣ ଅବଜର୍ଭ କରିବେ, କେତେ ଇନଫର୍ମେସନ୍ ତାପରେ ଆପଣଙ୍କ ପାଖରେ ଅଛି ଯେ ମାନେ ବିଜନେସଟା ଆଜି ନହେଲେ କାଲି ତା ବିଜନେସ୍ ଉପରେ ଭରସା କେତେ ଅଛି। ତାମାନେ ଏ ବତକ ଫାର୍ମିଂ ନେଇକି ଆପଣଙ୍କ ଭରସା କେତେ ଅଛି ଯେ ବତକ ଫାର୍ମିଂ ଆଜି ନହେଲେ ମୋତେ କାଲି ଗୋଟେ ଭଲ ରୋଜଗାର ଦେଇପାରିବ। ଯଦି ଆପଣ ପ୍ରଥମରୁ ଯଦି ରୋଜଗାର ଉପରେ ରହିବେ କି ମୋତେ ପ୍ରଥମରୁ ଇନକମ୍ ଦେବା ଆରମ୍ଭ କରିବ, ତାହେଲେ ଏଇଟା କଦାପି କରନ୍ତୁନି ଆଜ୍ଞା। କାହିଁକିନା ଇନକମ୍ ଦେଇପାରେ ପ୍ରଥମ ଥର, କିନ୍ତୁ ସବୁଦିନ ପାଇଁ ଆପଣଙ୍କୁ ଦେଇପାରିବ ନାହିଁ, କାହିଁକିନା ଆପଣ ଯଦି ଶିଖିବା ପାଇଁ ଚେଷ୍ଟା କରିବେ ନାହିଁ। ସେଥିପାଇଁ ଆପଣ ୟାକୁ ରଖିକି ଆପଣ ୟା ଉପରେ ପ୍ରଭୁ ମାନେ ପ୍ରଭୁ ଭଲ ନଲେଜ୍ ଗେନ୍ କରନ୍ତୁ, ଭଲ ଶିଖି ଯାଆନ୍ତୁ ଜିନିଷଟା, ତାପରେ ବିଜନେସଟାକୁ ଧୀରେ ଧୀରେ ଗ୍ରୋ ଅପ୍ କରିକି ଆପଣ ବହୁତ ବଡ଼ ଜିନିଷ କରିପାରିବେ ବତକ ଫାର୍ମିଂ ନେଇକି। ପାଇଁ ଆପଣଙ୍କୁ ପ୍ରାୟ ମାନେ ସବୁବେଳେ କହେ ଯେ ପ୍ରଫିଟ୍ଟା ବଡ଼ ଜିନିଷ ନୁହେଁ। ୟାକୁ ବିଜନେସ୍କୁ ଆପଣ କେତେ ଦିନ କରୁଛନ୍ତି, ତାପରେ ଆପଣ ନୂଆ ନୂଆ ଟେକ୍ନିକ୍ସ ଆପ୍ଲାଏ କରିବେ, ତାପରେ ଶିଖିବେ। ତାପରେ ମାନେ ଆପଣଙ୍କ ପାର୍ଟ ଟାଇମ୍ କିଛି ଅଛି, ସେଇଟା କରୁଥାନ୍ତୁ। ତାପରେ ଯେତେବେଳେ ୟା ପରେ ଆପଣ ପୁରା ଭଲ ନଲେଜ୍ ଆସିବ, ସେତେବେଳେ ସେଇଆ କରିବେ। ବହୁତ ଲୋକ କ'ଣ କରୁଛନ୍ତି, ମାନେ ହଠାତ୍ କିନି ୟାକୁ ବଡ଼ ଆକାରରେ ଆରମ୍ଭ କରୁଛନ୍ତି, କିନ୍ତୁ ମାନେ କିଛି ଗୋଟେ ବର୍ଷ, ହାର୍ଡ଼ଲି 2 ବର୍ଷ କରିକି ଛାଡ଼ି ଦେଉଛନ୍ତି, କାହିଁକିନା ସେଥିରେ ଫ୍ୟୁଚର୍ ଦେଖାଯାଉନି। ତ ଦର୍ଶକ ବନ୍ଧୁ, କହି ରଖୁଛି ମୁଁ, ମାନେ ଜିନିଷ ହେଉଛି ଏ ଜିନିଷ ସ୍ୱପ୍ନଟା ଏତେ ଜଲ୍ଦି ସାକାର ହେବନି ଆଜ୍ଞା। ଆପଣ ଜାଣିଥାନ୍ତୁ, ସ୍ୱପ୍ନ ସାକାର ହେବାକୁ ହେଲେ ସେ ସ୍ୱପ୍ନକୁ ମାନେ ଡିଭାଇଡ଼େଡ଼ କରନ୍ତୁ, ମାନେ ଭାଗ ଭାଗ କରନ୍ତୁ ତାକୁ। ମାନେ ପ୍ରଥମେ ତାର ଯେଉଁ ଫେଜ୍ ୱାଇଜ୍ ଅଛି, ସେ ଫେଜ୍ ୱାଇଜ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ସ୍ୱପ୍ନ ଆପଣଙ୍କ ହାତରେ ଥିବ। ଦର୍ଶକ ବନ୍ଧୁ, ଏଇଆ ହେଲା ବତକ ଫାର୍ମିଂ ଉପରେ କିଛିଟା ଆପଣଙ୍କୁ ଜଣେଇବା କଥା। ଆପଣ ଯଦି ସେ ଜାଣିଛନ୍ତି, ତାହେଲେ ଆପଣ ଆଗକୁ ବଢ଼ନ୍ତୁ। ନ ଜାଣିଛନ୍ତି, ଜାଣିକି କରନ୍ତୁ। ସବୁ ଫିଲ୍ଡର କଥା ଆଜ୍ଞା, ଚାକିରି ହେଉ କି ମାନେ ଯେଉଁ ଫିଲ୍ଡରେ ବିଜନେସ୍ କରୁଛନ୍ତି, ସେଇ ଜିନିଷ ଉପରେ ଏମିତି ଏକ୍ୱାର ଆପଣଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ରହୁ, ଆଉ ତାପରେ ଇଏ କଲା ପରେ ତାପରେ ଚାଷ।
ବିଷୟଟି ଭଲ ଯଦି ଲାଗିଲା ଦର୍ଶକ ବନ୍ଧୁ, ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗସାଥି କେହି କରିବାକୁ ଚାହାନ୍ତି, ତାଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା ଦର୍ଶକ, ନେକ୍ସଟ ଭିଡ଼ିଓ ଆମ ସିରିଜ୍ ପୁରା ଆସୁଛି ମାର୍କେଟିଂ ଉପରେ, ପୁରା କେମିତି ଆପଣ ମାର୍କେଟିଂ ଯେଉଁଟା ବଡ଼ ପ୍ରୋବ୍ଲେମ୍ ଫାର୍ମିଂର, ସେଇ ଫାର୍ମିଂ ଉପରେ ମୁଁ ଆଜି ମାନେ ଭିଡ଼ିଓ ବନାଇବାକୁ ଯାଉଛି। ଆଉ ସିରିଜ୍ ଭିଡ଼ିଓ ଆସିବ, କେମିତି ଆପଣ ଆପଣଙ୍କ ମାନେ ମାର୍କେଟିଂ ଷ୍ଟ୍ରାଟେଜି ବଢ଼େଇବେ, ସେଇ ଉପରେ ଭିଡ଼ିଓ ଆସିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇକି ରଖନ୍ତୁ। ତେଣୁକରି ମାର୍କେଟିଂ ଉପରେ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ।
ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।